ବାଲେଶ୍ୱର ଜିଲ୍ଲାର ବାହାନଗା ଠାରେ ରେଳ ଦୁର୍ଘଟଣାରେ ଅମୂଲ୍ୟ ଜୀବନ ହରାଇଥିବା ବହୁ ଅମର ଆତ୍ମାର ସଦଗତି କାମନା ଉଦ୍ଦେଶ୍ୟରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମେୟର ସଂଘମିତ୍ରା ଦଳାଇଙ୍କ ନେତୃତ୍ୱ ଓ କମିଶନର ଜେ ସୋନାଲଙ୍କ ଆହ୍ବାନ କ୍ରମେ ବୁଧବାର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ବହୁ ମାନ୍ୟଗଣ୍ୟ ଅତିଥିମାନଙ୍କ ସମେତ କାର୍ଯ୍ୟାଳୟର ସମସ୍ତ ଅଧିକାରୀ, କର୍ମଚାରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ଦ୍ୱାରା 2 ମିନିଟ୍ ନିରବ ପ୍ରାର୍ଥନା ସହ ଦୀପଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ପଦଯାତ୍ରା କାର୍ଯ୍ୟାଳୟ ପରିସରରେ ପାଳନ କରାଯାଇଛି। ଉକ୍ତ ମହାନ କାର୍ଯ୍ୟରେ ଅତିଥି ଭାବେ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର ଇ ବିବେକ ରେଡ୍ଡୀ, ଡେପୁଟି କମିଶନର ବିନୋଦ ବେହେରା, ଆଶୀର୍ବାଦ ପରିଡ଼ା, ଏନଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତଙ୍କ ସମେତ ମହାନଗର ନିଗମର ପୂର୍ବତନ ଓ ବର୍ତ୍ତମାନର ବହୁ କର୍ପୋରେଟର ବୃନ୍ଦମାନେ ସାମିଲ ହୋଇ ଅମର ଆତ୍ମାର ସଦ୍ଗତି ହେଉ ବୋଲି ଜଗନ୍ନାଥଙ୍କ ପାଖରେ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ଶ୍ରୀ ପଣ୍ଡା ନିଜ ବକ୍ତବ୍ୟରେ କହିଛନ୍ତି ଯେ,
ହେଇଥିବା ରେଳ ଦୁର୍ଘଟଣାରେ ଆଜି ଭାରତବର୍ଷର ସମସ୍ତ ନାଗରିକ ମର୍ମାହତ ଏବଂ ଏଭଳି ଏକ ଅଭାବନୀୟ ଦୁର୍ଘଟଣା କେବେ ହେବ କାହାର ବିଶ୍ୱାସ ନଥିଲା। ଏବଂ ଏଥିରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଆଜି ଆମେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ସମସ୍ତ କର୍ମଚାରୀ, ଅଫିସର ଏବଂ କର୍ପୋରେଟର ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଏକ ଦୀପଦାନର କାର୍ଯ୍ୟକ୍ରମ କରିଥିଲୁ। ତ ପ୍ରଭୁ ଜଗନ୍ନାଥ ସେମାନଙ୍କର ସମସ୍ତଙ୍କ ଆତ୍ମାର ସଦ୍ଗତି କରନ୍ତୁ ଏବଂ ତା ସହିତ ସେ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ। ଏବଂ ମୁଁ ଏହି ଅବସରରେ ବାଲେଶ୍ୱରବାସୀଙ୍କୁ, ଯେଉଁମାନେ ସବୁ ସେ ଟ୍ରାଜେଡ଼ିରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ସେମାନେ ମଣିଷ ପଣିଆଟା ଦେଖେଇଥିଲେ ଏବଂ ଆଜି ଆଗକୁ ଆସିକି ମଧ୍ୟ ଯେଉଁ ସଂସ୍ଥାମାନେ ମଧ୍ୟ ଆଜି ସହଯୋଗର ହାତ ବଢ଼େଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସିଏ ବି ତୁରନ୍ତ ଯାଇ ସେ ଜାଗାକୁ ରିଲିଫ୍ କାର୍ଯ୍ୟରେ ଯେଉଁଭଳି ଭାବେ ରାଜ୍ୟ ସରକାର ସହଯୋଗ କରିଥିଲେ, ସହଯୋଗର ହାତ ବଢ଼େଇଥିଲେ, ସେଥିପାଇଁ ମଧ୍ୟ ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ କାର୍ଯ୍ୟ। ଏବଂ ତାଙ୍କର ଦାୟିତ୍ୱବୋଧରୁ ଆହୁରି ଉପରେ ଯାଇକି ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେ ସବୁ କାମ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଯେଉଁ 2 ତାରିଖ ଦିନ ଯେଉଁ ଦୁର୍ଘଟଣା ହେଲା, ତାପରେ ବ୍ରହ୍ମପୁର ସହରର ପୁରା ଯେତେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କିମ୍ବା ଅନରେବଲ୍ MLA sir ହୁଅନ୍ତୁ, ଆମର BMC ତରଫରୁ ମେୟର ମ୍ୟାଡ଼ାମ୍ ହୁଅନ୍ତୁ, ସବୁ କର୍ପୋରେଟର, ଆମେ BMC staff ଏଠି ଆମେ ଆସିକି ତାଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ଆତ୍ମା କେମିତି ସଦ୍ଗତି ପାଇବ, ଶାନ୍ତି ପାଇବ, ତା ପାଇଁ ଆଜି ଆମେ ପ୍ରାର୍ଥନା କରିଥିଲୁ। ଆଉ ଯେଉଁମାନେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ସେମାନେ କିପରି ଜଲ୍ଦି ଚିକିତ୍ସା ହେଇକି ଆରୋଗ୍ୟ ହେଇକି ଘରକୁ ଫେରିଯିବେ ଆଉ ନିଜ ପରିବାର ପାଖରେ ଫେରିଯିବେ, ତା ପାଇଁ ଆଜି ଆମେ ପ୍ରାର୍ଥନା କରିଥିଲୁ। ତା ପାଇଁ ଆଜି ଆମେ ଏଠି ସମସ୍ତେ।
ବାଲେଶ୍ୱର ବାହାନଗା ଦୁର୍ଘଟଣା ଅତି ରେୟାର ଘଟଣା। ଏ ଘଟଣା ଏତେ ଭୟଙ୍କର ଥିଲା ଯେ ସାରା ପୃଥିବୀ ସ୍ତବ୍ଧ ହୋଇଯାଇଥିଲା। ଗୋଟିଏ ମୁହୂର୍ତ୍ତରେ ପୁରା ଦୁଇଟି ଟ୍ରେନ୍ ଛିନ୍ନ ବିଚ୍ଛିନ୍ନ, ସେଥିରେ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ ଏବଂ ଅନେକ ଆହତ। ଏ କ୍ଷେତ୍ରରେ ବହୁତ ଲୋକଙ୍କର ପରିବାର ଅକାଳରେ ଛାତ ଚାଲିଯାଇଛି, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଏବଂ ଏ ଅବେଳରେ ମଧ୍ୟ ଆଉ ଗୋଟେ ଶୁଭ ଲକ୍ଷଣ ଦେଖାଗଲା, ଆମେ ସମସ୍ତେ ଆଜି ଏକାଠି ତାଙ୍କୁ ସାହାଯ୍ୟ କରିବାକୁ ସାରା ପୃଥିବୀର ଲୋକେ ଏକାଠି ହେଇକି ଅଛନ୍ତି। ବାଲେଶ୍ୱରରେ ତାଙ୍କର ଲୋକମାନେ କିଏ ଥିଲେ, କିନ୍ତୁ ବାଲେଶ୍ୱର ଲୋକ ଅଣ୍ଟା ଭିଡ଼ିଲେ। ଆପଣମାନେ ଆଜି ମିଡ଼ିଆ ବନ୍ଧୁମାନେ ଆଜି ଆପଣମାନେ ରକ୍ତଦାନ ଶିବିର କଲେ, ଆପଣମାନଙ୍କର କିଏ ଥିଲା? ସେଇ ଯେଉଁ ଭାବନାଟା ଆସିଲା, ସେଇ ଭାବନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ କୃତଜ୍ଞ ଯେ ପ୍ରଭୁ ଆମ ପାଖରେ ଏ ମାନବିକତା ରଖିଥାନ୍ତୁ, ଏ ସମ୍ବେଦନଶୀଳତା ରଖିଥାନ୍ତୁ, ଆମେ ସମସ୍ତଙ୍କର ବିପଦରେ ଆପଦରେ ସହାୟ ହୋଇପାରିବା। ଏବଂ ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ, ମା ତାରାତାରିଣୀଙ୍କ ପାଖରେ, ମା ଘଟଗାଁ ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଏମିତି ଦୁର୍ଘଟଣା ଦିଅନ୍ତୁ ନାହିଁ, କାହାକୁ ଏ ଅସମୟରେ ପକାନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଆମେ BMC ବ୍ରହ୍ମପୁର ମହାନଗର ତରଫରୁ ଆୟୋଜନ କରିଥିଲୁ। ଏଥିରେ ମାନ୍ୟବର MLA ମହୋଦୟ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ପ୍ଲାନିଂ ବୋର୍ଡ଼ କମିଶନର ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ, BMCର କମିଶନର ଜେ ସୋନାଲ ମହୋଦୟ, ଡେପୁଟି ମେୟର ଇ ବିବେକ ରେଡ୍ଡୀ ମହୋଦୟ, ସମସ୍ତ କର୍ପୋରେଟର, ସମସ୍ତ ଷ୍ଟାଫ୍, ବିଶେଷ କରି ସମସ୍ତ ଷ୍ଟାଫ୍ ଆଜି ଏକାଠି ହୋଇଥିଲୁ ସେହି ଦିବଙ୍ଗତ ଆତ୍ମାମାନଙ୍କର ପାଖରେ ଶ୍ରଦ୍ଧାଞ୍ଜଳି ସଦ୍ଗତି କାମନା କରିବାକୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଯେ ଏପରି ଦୁର୍ଘଟଣା ଆଉ ନ ହେବା।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।